ପିଲାମାନେ, ଆଜି ଆମେ ଅନ୍ତରସୂତ୍ର ବିଷୟରେ ପଢ଼ିବା। ଅନ୍ତରସୂତ୍ର ସାହାଯ୍ୟରେ ବିଭିନ୍ନ ସମସ୍ୟା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ଏବଂ ଅନ୍ତରସୂତ୍ର ସହିତ ସଂଶ୍ଳିଷ୍ଟ ଆଉ କିଛି ସୂତ୍ର ବିଷୟରେ ମଧ୍ୟ ଆଲୋଚନା କରିବା। ଦେଖ, 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। ଏଇଟା ଏନ୍, ଏଇଟା ଏନ୍ ପ୍ଲସ୍ 1 ମାନେ ଏଇଟା ତାର ପରବର୍ତ୍ତୀ ସଂଖ୍ୟା। ଯଦି ଆମେ ଏଇ ଦୁଇଟାର ଲସାଗୁ ବାହାର କରିବା, କେତେ ହେବ? ଏନ୍ ଗୁଣନ n plus 1। N into n plus 1, n ର ଭାଗ କଲେ ଭାଗଫଳ n plus 1, ତାକୁ ଏକରେ ଗୁଣିଲେ n plus 1 minus ସେମିତି ଏଇଟା ଆସିବ n, 1 by n into n plus 1. Therefore, 1 by n into n plus 1 is equal to 1 by n minus 1 by n plus 1. ଏଇଟାକୁ କୁହାଯାଏ ଅନ୍ତର ସୂତ୍ର। କ'ଣ କୁହାଯାଏ? ଅନ୍ତର ସୂତ୍ର। ତୁମ ବହିରେ 1 ନମ୍ବରରେ କେତେଟା ଅବଜେକ୍ଟିଭ କ୍ୱେଶ୍ଚନ ଦେଇଛି। ଯେମିତି ସେଇଠି ଦେଇଛି 1 ବାଇ, ମନେକର ଦେଇଥିବ 1 ବାଇ 16 ଇଣ୍ଟୁ 17 is equal to 1 by dash, ଏଟା କ୍ୱେଶ୍ଚନ ଚିହ୍ନ ଦେଇଥିବ, ମାଇନସ୍ 1 ବାଇ 17। ଏଠି କ'ଣ ହେଇଛି? ଯଦି ଏନ୍ଟା 16 ହବ, ଏଇଟା କେତେ ହେଲା? 16 ପ୍ଲସ୍ 1, ତା ଅର୍ଥ ଏଇଟା ହେଲା ଏନ୍ ପ୍ଲସ୍ 1। ତେଣୁ ଏ ସୂତ୍ର ଅନୁସାରେ ଆମର କେତେ ଆସିବ? 1 ବାଇ ଏନ୍ ମାଇନସ୍ 1 ବାଇ ଏନ୍ ପ୍ଲସ୍ 1। 1 ବାଇ ଏନ୍ ହେଲା 16, ତେଣୁ ଏଇ ଜାଗାରେ କେତେ ପଡ଼ିବ? 16। ତେଣୁ 1 ବାଇ 16 ମାଇନସ୍ 1 ବାଇ 17। ସେମିତି ମୁଁ ଅନ୍ୟ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିପାରିବ। ଯଦି ଗୋଟେ ପ୍ରଶ୍ନରେ ଆମକୁ ଦେବ 1 ବାଇ 3 ଗୁଣନ 4 ପ୍ଲସ୍ 1 ବାଇ 4 ଗୁଣନ 5 ପ୍ଲସ୍ 1 ବାଇ 5 ଗୁଣନ 6 ପ୍ଲସ୍ ର ଏସ୍ 16, ବା ଆର 16ଟି ପର୍ଯ୍ୟନ୍ତ ପଦର ସମଷ୍ଟି ପଚାରିବ, ଆମେ ଆକୁ ଏ ଅନ୍ତର ସୂତ୍ର ସାହାଯ୍ୟରେ ଏ ପ୍ରଶ୍ନର ଉତ୍ତର କରିପାରିବା ବା ଏହାର ସମାଧାନ କରିବା। Is equal to, ଏଇଟା ଅନ୍ତର ସୂତ୍ର ପକାଇବା ପୂର୍ବରୁ ଆମର ଶେଷ ପଦଟା କେତେ ହେବ ଆମେ ପ୍ରଥମେ ନିର୍ଣ୍ଣୟ କରିବା। 1 ବାଇ 3 ଇଣ୍ଟୁ 4 ପ୍ଲସ୍ 1 ବାଇ 4 ଇଣ୍ଟୁ 5 ପ୍ଲସ୍ 1 ବାଇ 5 ଇଣ୍ଟୁ 6 ପ୍ଲସ୍ ଏଇ ଲାଷ୍ଟ ପଦଟା ଆମର କେତେ ହେବ? ଆର 16ତମ ପଦ, ଏସ୍ 16 ଲେଖା ହେଇଛି ମାନେ ଏ ଶ୍ରେଣୀର 16ତମ ପଦ। ଏଇଠି ପ୍ରଥମ ପଦ ଯଦି ଏଠି 1 ଥାନ୍ତା, ଏଇଟା ଯଦି 1 ଇଣ୍ଟୁ 2 ହେଇଥାନ୍ତା, ତାହେଲେ 16ତମ ପଦଟା 16 ଇଣ୍ଟୁ 17 ହେଇଥାନ୍ତା। କିନ୍ତୁ ଏଇଠି 3 ଅଛି। ପ୍ରଥମ ପଦରେ ଏକ ଜାଗାରେ 3 ଅଛି। ତିନିଟା ଏକଠୁ କେତେ ଅଧିକ? ତିନିଟା ଏକଠୁ 2 ଅଧିକ। ତେଣୁ ଏଇଠି ଯୋଉ 16ତମ ପଦଟା 16 ହବା କଥା, ଫାର୍ଷ୍ଟ ସେଟା 16 ନ ହେଇକିରି କେତେ ହେବ? 16 ପ୍ଲସ୍ 2। ତେଣୁ ସେଇଟା କେତେ ଆସିବ? 1 ବାଇ 16 ପ୍ଲସ୍ 2 କେତେ ହେଲା? 18 ଗୁଣନ 19 ହେବ। ହେଲେ ତାର ପୂର୍ବ ପଦଟା କେତେ ହେବ? 1 ବାଇ 17 ଗୁଣନ 18 ହେବ। ବର୍ତ୍ତମାନ ଏଇଠି ଆମେ କ'ଣ କରିବା? ଅନ୍ତର ସୂତ୍ର ପ୍ରୟୋଗ କରିବା। ଅନ୍ତର ସୂତ୍ର ପ୍ରୟୋଗ କଲେ 1 ବାଇ 3 ମାଇନସ୍ 1 ବାଇ 4 ହେବ। ଏଇଟା କେତେ ହେବ? 1 ବାଇ 4 ଇଣ୍ଟୁ 5ଟା 1 ବାଇ 4 ମାଇନସ୍ 1 ବାଇ 5 ହେବ। ସେମିତି 1 ବାଇ 5 ଇଣ୍ଟୁ 6ଟା ହେବ 1 ବାଇ 5 ମାଇନସ୍ 1 ବାଇ 6 ପ୍ଲସ୍ 1 ବାଇ 17 ଗୁଣନ 18ଟାକୁ ଆମେ କ'ଣ କରିବା? କେମିତି ଲେଖିବା? ଅନ୍ତର ସୂତ୍ର ପକାଇଲେ 1 ମାଇନସ୍ 17 ମାଇନସ୍ 1 ବାଇ 18।
ପ୍ଲସ୍ 1 ବାଇ 17 ମାଇନସ୍ 1 ବାଇ 18 ପ୍ଲସ୍ 1 ବାଇ 18 ମାଇନସ୍ 1 ବାଇ 19। ବର୍ତ୍ତମାନ ପ୍ଲସ୍ 1 ବାଇ 4 ମାଇନସ୍ 1 ବାଇ 4 ଏମିତି ଯଦି ଆମେ କାଟି କାଟି ଯିବା, ଏଇଟା ମାଇନସ୍ 1 ବାଇ 6 ଆସିବ ନା ନାଇଁ? ଏଇଟା 1 ବାଇ 6 ହେଲେ ତା ପରଟା ଏଇଟା ମାଇନସ୍ 1 ବାଇ 6 ହେଲେ ତା ପରଟା ପ୍ଲସ୍ 1 ବାଇ 6 ଆସିବ। ଏମିତି କାଟି କାଟି ଗଲେ ଏଇଟା କଟିଯିବ, ଏଇ ପଦ ଗୁଡ଼ାକ ମଧ୍ୟ ସବୁ କଟିଯିବ। ଲାଷ୍ଟକୁ ଆମର କେତେ ଆସିବ? 1 ବାଇ 3 ମାଇନସ୍ 1 ବାଇ 19। ଏବଂ ଏ ଦୁଇଟାର ଲସାଗୁ ହେଲା ଏଇଟା କେତେ ଆସିବ? 19 ମାଇନସ୍ 3 1 3 is equal to 16 57। ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ଏପି ସୂତ୍ର ଅନୁସାରେ। ଏନ୍ ସଂଖ୍ୟକ ଗଣନ ସଂଖ୍ୟା ହେଲେ କେମିତି ଲେଖିବା? କ'ଣ ହବ ଶ୍ରେଣୀଟା? Sn is equal to 1 plus 2 plus 3 plus 4 4 plus n। ଏଠାରେ a is equal to କେତେ ହବ? 1। D is equal to 2 minus 1 1 ବା 3 ମାଇନସ୍ 2 1 ଆସିବ। ଆଉ n is equal to n. Therefore Sn ର ସୂତ୍ର କ'ଣ? Sn is equal to n by 2 into 2a plus n minus 1 into d. That is equal to n by 2 into 2 into a ହେଲା 1 plus n minus 1 into d ହେଲା 1 is equal to n by 2 into 2 plus n minus 1 is equal to n। ଏଇଟା କେତେ ଆସିବ ଇଣ୍ଟୁ ଏଇଟା କେତେ ଆସିବ? N 2ରୁ 1 ଗଲେ ପ୍ଲସ୍ 1 by 2. Therefore Sn is equal to n into n plus 1 by 2। ଏଇଟା ଗୋଟେ ସୂତ୍ର, ଏଇଟା ଆମେ ତଳ ଶ୍ରେଣୀରେ ପଢିଛେ, ସୂତ୍ର ଆକାରରେ ପଢିନେ, କିନ୍ତୁ 1 ଠାରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର ବୋଇଲେ ଆମେ କ'ଣ କରୁଛେ? 100 ଗୁଣନ 101, 101 ବୋଇଲେ କେମିତି? 100 ପ୍ଲସ୍ 1, 101 ବାଇ 2 କରୁଥିଲେ। ସେଇ ସୂତ୍ରଟା ଏଠି ବାହାରିଲା। ଯଦି ତମକୁ କହିବ ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର, ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏନ୍ ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଆଣିବା କ'ଣ କରିବା? ଫାର୍ଷ୍ଟରେ ଆମର କ'ଣ ରହିବ ଅଯୁଗ୍ମ ସଂଖ୍ୟା ଭିତରେ? 1। ତେଣୁ Sn is equal to 1, ତାପରେ ସଂଖ୍ୟା ହେଲା 3, ତାପରେ ସଂଖ୍ୟା ହେଲା 5, ଏମିତି ଆମର ଲାଷ୍ଟ ପଦଟା ହବ TN, ନାଇଁ? ଆଚ୍ଛା, ଏଠାରେ a is equal to 1, d is equal to 3 minus 1 2 ବା 5 minus 3 2, n is equal to n. Therefore Sn is equal to n by 2 ସୂତ୍ର ଲେଖ into 2a plus n minus 1 into d. That is equal to n by 2 into 2 into a ହେଲା 1 plus n minus 1 ଗୁଣନ d ହେଲା ଆମର କେତେ? 2 is equal to n by 2 into କେତେ ରହିବ ଦେଖ, 2 2 1 2 plus.
N minus 2 is equal to n by 2 ଗୁଣନ 2n। 2 କି 2 ଯଦି କଟିଯିବ, n into n ହବ n square। ତାହେଲେ Sn is equal to n square। ଆମର କ'ଣ ଆସିବ? Sn is equal to n square। କାହାର ନା ଅଯୁଗ୍ମ ସଂଖ୍ୟା ମାନଙ୍କର, n ସଂଖ୍ୟକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ସେମିତି ଯଦି n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବାକୁ କହିବ, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ, ସେଇଟା ଯଦି Sn ହବ, ଏଠି କ'ଣ ରହିବ ଶ୍ରେଣୀଟା? ଫାଷ୍ଟ ସଂଖ୍ୟା ହବ 2, ଫାଷ୍ଟ ପଦଟା, ତାପରେ 4, ତାପରେ 6 ଏବଂ ଶେଷ ପଦଟା ହବ 2n। That is equal to 2 common ବାହାର କରିଦେଲେ 1 ପ୍ଲସ୍ 4 2 ହେଲେ 2 plus 3 plus n is equal to 2 ଗୁଣନ 1 ଟୁ n ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି ହେଲା n into n plus 1 by 2। ତେଣୁ 2 ଗୁଣନ n into n plus 1 by 2, n into n plus 1। ତେଣୁ ଯୁଗ୍ମ ସଂଖ୍ୟା, n ସଂଖ୍ୟକ ଯୁଗ୍ମ ସଂଖ୍ୟାର ଯୋଗଫଳ is equal to n into n plus 1। ବର୍ତ୍ତମାନ ଆମେ n ସଂଖ୍ୟକ ଗଣନ ସଂଖ୍ୟାର ବର୍ଗ ବା ବର୍ଗ ଗଣନ ସଂଖ୍ୟା ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ିକର ସେଥିରୁ nଟି ସଂଖ୍ୟାର ଯୋଗଫଳ ଆମେ ବାହାର କରିବା। ତା ଅର୍ଥ Sn is equal to 1ର square plus 2ର square plus 3ର square plus n square ନିର୍ଣ୍ଣୟ କରିବା। ଆମେ ଜାଣୁ ଯେ n ର cube minus n minus 1 ର whole cube is equal to, ଏଟା କେତେ ଆସିବ? N ର cube minus n minus 1 ର cube, n ର cube minus n minus 1 ର ହୋଲ୍ କ୍ୟୁବ୍ କେତେ ହବ? ତମେ ଜାଣିଛ a minus b ର whole cube, a cube, a cube ବୋଇଲେ ଏଠି n ର cube minus 3a square ବୋଇଲେ n ର ସ୍କୋୟାର ଇଣ୍ଟୁ b ବୋଇଲେ 1, 3n square କୁ 1 ରେ ଗୁଣିଲେ 3n square plus 3a ହେଲା n into b ହେଲା 1, b ର ସ୍କୋୟାର, 1 ର ସ୍କୋୟାର 1, ତେଣୁ 3n କୁ 1 ରେ ଗୁଣିଲେ 3n ଆସିବ, ମାଇନସ୍ 1 ର କ୍ୟୁବ୍ ହେଲା 1। ଏତିକି is equal to n cube minus n cube plus 3n square minus 3n plus 1, minus ଗୁଣିତ। ତାହେଲେ ଆମର କେତେ ଆସିବ? N cube minus n minus 1 ର whole cube is equal to, ଆମର ଫାଇନାଲ କେତେ ଆସିଲା? 3n square plus 3n plus 1। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ, ସରି, minus 3n, 3n square minus 3n plus 1। ବର୍ତ୍ତମାନ ଆମେ n ଜାଗାରେ 1 ପକେଇବା। N is equal to ଯେତେବେଳେ 1 ହବ, ତେଣୁ ଏଇଟା କେତେ ହବ? 1ର କ୍ୟୁବ୍ ମାଇନସ୍ 1 ମାଇନସ୍ 1 ହବ 0 ର କ୍ୟୁବ୍ is equal to 3 ଗୁଣନ 1ର ସ୍କୋୟାର ମାଇନସ୍ 3 ଗୁଣନ 1 ପ୍ଲସ୍ 1। ସେମିତି ଏନ୍ ଜାଗାରେ 2 ପକେଇଲେ 2ର କ୍ୟୁବ୍ ମାଇନସ୍ 2 ମାଇନସ୍ 1 ହେଲା 1, 1ର କ୍ୟୁବ୍ is equal to 3 into 2ର square minus 3 into 2 plus 1। ସେମିତି ଏନ୍ ଜାଗାରେ 3 ପକେଇଲେ କେତେ ଆସିବ? 3ର କ୍ୟୁବ୍ ମାଇନସ୍ 2ର କ୍ୟୁବ୍ is equal to 3 ଗୁଣନ ଏନ୍ ଜାଗାରେ 3 ପକେଇଛେ, ତେଣୁ ଏଇଟା ଆସିବ 3ର ସ୍କୋୟାର ମାଇନସ୍ 3 ଇଣ୍ଟୁ 3 ପ୍ଲସ୍ 1। ଯୋଉଟା ଆମେ 1 ପକେଇବା, ଆକୁ T1 ବୋଲି ଲେଖିପାରିବା। T2, T3 ଏଗୁଡ଼ା ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଟର୍ମ ନାଇଁ, ଏମିତି ରଖି ମଧ୍ୟ ପାରିବ। ଯଦି ଆମେ ଏମିତି ଯିବା ତଳକୁ ତଳକୁ ତଳକୁ, ତାହେଲେ ଏନ୍ ତମ ପଦରେ କ'ଣ ଆସିବ? ଏନ୍ ର cube minus n minus 1 ର କ୍ୟୁବ୍ is equal to କେତେ ଆସିବ? 3 n square minus 3 n plus 1 ଆସିବ। କିନ୍ତୁ ଆର ପୂର୍ବ ପଦଟା ଯଦି ଆମେ ଚିନ୍ତା କରିବା, ପୂର୍ବ ପଦ କଥା, ତାହେଲେ ଏଇଠି କିଏ ରହିଥିବ? ଏନ୍ ମାଇନସ୍ 1ର ହୋଲ୍ କ୍ୟୁବ୍ ଥିବ। ତାର ପୂର୍ବ ଏଇଠି କ'ଣ ହବ? ଏଥିରୁ ଆଉ ଥରେ 1 ଫେଡ଼ା ହବ, ତେଣୁ ଏଇଟା ରହିବ ଏନ୍ ମାଇନସ୍ 2ର ହୋଲ୍ କ୍ୟୁବ୍। ଏଇଠି ଏନ୍ ଜାଗାରେ କେତେ ଅଛି? ଏନ୍ ମାଇନସ୍ 1। ତେଣୁ ଏଇଠି ଏନ୍ ଜାଗାରେ ଏନ୍ ମାଇନସ୍ 1 ପଡ଼ିବ। ତେଣୁ 3 ଇଣ୍ଟୁ ଏନ୍ ମାଇନସ୍ 1ର whole square minus 3 into n minus 1 plus 1 ହେଲା। ଯଦି ଏ ସବୁ ଯାକୁ ଆମେ ଯୋଗ କରିବା, ଏ ସବୁ ଯାକୁ ଯଦି ଆମେ ଯୋଗ କରିବା, ଦେଖ, ପ୍ଲସ୍ 1ର କ୍ୟୁବ୍ ମାଇନସ୍ 1ର କ୍ୟୁବ୍ କଟିଯିବ, ପ୍ଲସ୍ 2ର କ୍ୟୁବ୍ ମାଇନସ୍ 2ର କ୍ୟୁବ୍ କଟିଯିବ। ଏମିତି କଟି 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 ଏଇଟାକୁ ଏଇଟା କଟିଯିବ। N minus 1 whole cube minus n minus 1ର whole cube କଟିଯିବ। ତେଣୁ ଆମର ଆଉ ବଳକା ରହିବ କେମିତି? ଏଇଠୁ କଟି କଟି ଆସିଲା ଏମିତି କ୍ରସ୍ରେ। ତେଣୁ ବଳକା ରହିଲା ଏନ୍ କ୍ୟୁବ୍ ମାଇନସ୍ 0ର cube 0 is equal to, ଏଇଠି ଦେଖ, ସମସ୍ତଙ୍କର 3 ରହିଛି, ସବୁ ଯାକ ସଂଖ୍ୟାକୁ 3 ଗୁଣ ଅଛି। 3 ଯଦି ଆମେ କମନ୍ ବାହାର କରିଦେବା, ତାହେଲେ ଆମେ କ'ଣ ପାଇବା? 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଏମିତି ଏନ୍ର ସ୍କୋୟାର। ଏ ସବୁ ଜାଗାରେ 3 ରହିଛି, ମାଇନସ୍ ରହିଛି, ତେଣୁ ମାଇନସ୍ 3 ଯଦି କମନ୍ ବାହାର କରିଦେବା, 1 plus 2 plus 3 plus up to n। ତାପର ପଦ ଗୁଡ଼ାକ ନିଅ। 1 1 1 1 1 1, ଏନ୍ଟା ପଦ ଅଛି, 1 2 3 4 ହେଇକିରି ଏନ୍ ପର୍ଯ୍ୟନ୍ତ ଆସିଛି। ତେଣୁ 1 1 1 ଏନ୍ଟା ପଦ ହେଲେ ଏଇଟା କେତେ ଆସିବ ସଂଖ୍ୟାଟା? ଏନ୍ ଇଣ୍ଟୁ 1 ବା ଏନ୍ ଆସିବ, ହେଲା କି? ଏଗୁଡ଼ାକ ସବୁ ଡଟ୍ ଦେଇଦେବ, ହେଲା। 1 ଲେଖିଦେବନି। ବର୍ତ୍ତମାନ କ'ଣ ଆସିଲା? ଆମକୁ ଏଇଟା ଦରକାର, ଏନ୍ କ୍ୟୁବ୍ ମାଇନସ୍ 0କୁ ଛାଡ଼, ଏନ୍ କ୍ୟୁବ୍ ମାଇନସ୍ 0 ହେଲା ଏନ୍ କ୍ୟୁବ୍। ଏଇଟା ହେଲା 3 SN ହେଲା, ମାଇନସ୍ 3, 1ଠୁ ଏନ୍ ପର୍ଯ୍ୟନ୍ତ ଗଣନ ସଂଖ୍ୟାର ସମଷ୍ଟି କେତେ ଆସିବ? N into n plus 1 by 2 plus n। ବର୍ତ୍ତମାନ 3 SN ଟାକୁ ଆମେ ବାଁ ପଟକୁ ନେଇ ଆସିବା। କୋଉ ପଟକୁ ନେଇ ଆସିବା? ବାଁ ପଟକୁ ନେଇ ଆସିବା। କ'ଣ ଆସିବ ଆମର? ବର୍ତ୍ତମାନ ଆମେ 3 SN ଟାକୁ ବାଁ ପଟକୁ ନେଇ ଆସ। 3 minus 3 SN is equal to n cube କେତେ ହେବ? ମାଇନସ୍ n cube Plus n minus 3n into n plus 1 by 2. 3sn is equal to କେତେ ହବ? ମାଇନସ୍ ରେ ଯଦି ଗୁଣି ଦେବା, ତାହେଲେ ଆମର ହବ ଏଇଟା n cube minus n plus 3n into n plus 1 by 2. This implies 3sn is equal to n common ବାହାର କରିଦେଲେ n square minus 1 plus 3n into n plus 1 by 2 is equal to n into ଆର ସୂତ୍ର କ'ଣ? A square minus b square ସୂତ୍ର ପକେଇଲେ n into n n plus 1 into n minus 1, n କୁ n ରହିଲା, n square minus 1 ର ସୂତ୍ର ହେଲା n plus 1 into n minus 1 plus 3n into n plus 1 by 2 is equal to, ଏଇ ଦୁଇଟାରୁ କମନ କେତେ ବାହାରିବ? ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଠି n into n plus 1 ଅଛି, ଏଇଠି ମଧ୍ୟ n into n plus 1 ଅଛି। ତେଣୁ n into n plus 1 common ବାହାର କରିଦେଲେ ଆର ବଳକା ରହିଲା n minus 1 plus 3 by 2. That is equal to n into n plus 1, LCM ବାହାର କର, 2, 2n minus 2 plus 3, that is equal to n into n plus 1 into 2n, 3 minus 2 plus 1 whole by 2. This implies Sn is equal to n into n plus 1 into 2n plus 1 by ତିନିଟା ଏପଟେ ଆସିଲେ ବାଇ ହେବ, ଡାହାଣ ପଟେ ଆସିଲେ 2 into 3. This implies Sn is equal to n into n plus 1 into 2n plus 1 by 6. ଏଇଟା ହେଲା ବର୍ଗ ସୂତ୍ର। ଆଶା କରୁଛି ତୁମେମାନେ ଏହି ସୂତ୍ର ଗୁଡ଼ିକ ପ୍ରାଞ୍ଜଳ ଭାବରେ ବୁଝିପାରିଥିବ ଓ ତାର ପ୍ରୟୋଗରେ କୌଣସି ଅସୁବିଧାର ସମ୍ମୁଖୀନ ହେବ ନାହିଁ। ଯଦି ଆମର ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ ଅନ୍ୟ ସାଙ୍ଗସାଥୀଙ୍କ ସହିତ ସେୟାର କର।